ସବୁ ଦଳ ତାଙ୍କର ତାଙ୍କର କାର୍ଯ୍ୟକ୍ରମ କରିବେ। ସେମାନେ କ'ଣ କରିବେ, କେଉଁଠିକି ଯିବେ, ଆମେ ସେଥିରେ ଟିପ୍ପଣୀ ଦେବାର କିଛି ନାହିଁ। ଆମେ ଯେଉଁ କାର୍ଯ୍ୟକ୍ରମ ରହିଛି, ବର୍ତ୍ତମାନ ଆଜି କିଷାନ ସେଲ୍ର ଥିଲା, ଗତ 2 ଦିନ ତଳେ ଆମର ସେବା ଦଳର ଥିଲା। ଆମର booth committee, panchayat committee, block committee, ଜିଲ୍ଲା ପରିଷଦ ଜୋନ୍ କମିଟି, ଗାଁ ଗାଁରେ କେମିତି କେନ୍ଦ୍ର ସରକାର ଯେଉଁ ବିଫଳତା, ଯେଉଁ ବଡ଼ ବଡ଼ ଭାଷଣ ଦେଇଥିଲେ ଏବଂ ସ୍ୱପ୍ନ ଦେଖିଥିଲେ ସାରା ଭାରତବାସୀଙ୍କୁ, 2 କୋଟି ଯୁବକକୁ ଚାକିରି ଦେବୁ, 15 ଲକ୍ଷ ଟଙ୍କା ଘରକୁ ଘର ଦେବୁ, ଦରଦାମ ନିୟନ୍ତ୍ରଣ କରିବୁ, ଗରିବ ଲୋକଙ୍କର କିରାସିନି ବି 100 ଟଙ୍କା ପହଞ୍ଚେଇ ଦେଲେ, ଡିଜେଲ, ପେଟ୍ରୋଲ, ଗ୍ୟାସ୍ ସବୁ ଦାମ ବଢ଼ିଗଲା, କେଉଁ ନିୟନ୍ତ୍ରଣ, ଲୁଣରୁ ତେଲ ପର୍ଯ୍ୟନ୍ତ ସବୁ ଦାମ ବଢ଼ିଗଲା। କ'ଣ କଲେ ବିଜେପି? ନଥିଙ୍ଗ। ଯାହା କହିଲେ ସବୁ ଫେଲ୍ ମାରିଲା। ତାଙ୍କ ସାଙ୍ଗରେ ମିଶିକିରି ଅଛନ୍ତି ବିଜେଡ଼ି। କ'ଣ କଲେ ବିଜେଡ଼ି? କହିଲେ 2 ଲକ୍ଷ ଯୁବକକୁ ଚାକିରି ଦେବୁ, 25 ବର୍ଷ 50 ଲକ୍ଷ ଯୁବକ ଚାକିରି ପାଇବା କଥା, ଲକ୍ଷାଧିକ ପୋଷ୍ଟ ଆଜି ଖାଲି ହେଇକିରି ପଡ଼ିଛି, ଆଜି ପର୍ଯ୍ୟନ୍ତ ଚାକିରି ଆପଏଣ୍ଟମେଣ୍ଟ ଦେଇପାରିଲେ ନାହିଁ। ଏବଂ ହଜାର ହଜାର ଯୁବକ, ଲକ୍ଷ ଲକ୍ଷ ଯୁବକ ଆଜି ଓଡ଼ିଶା ମାଟି ଛାଡ଼ିକି ବାହାରକୁ ଚାଲି ଯାଉଛନ୍ତି, କାମ ନାହିଁ କି ଧନ୍ଦା ନାହିଁ କିଛି। ଏଇ ଅବସ୍ଥାରେ ଯଦି ଏମାନେ ରଖିବେ ଓଡ଼ିଶାକୁ, ମେଡ଼ିକାଲକୁ ଯାଆନ୍ତୁ, 45,000 ଉର୍ଦ୍ଧ୍ୱ ପୋଷ୍ଟ ଖାଲି ହେଇକିରି ପଡ଼ିଛି, 62,000 ଶିକ୍ଷକ ପୋଷ୍ଟ ପଡ଼ିଛି। ତାଙ୍କର ଯେଉଁ ଡିମେରିଟ୍ସ ଏବଂ ତାଙ୍କର ଯେଉଁ ଡିମେରିଟ୍ସ ବିଜେପିର, ତାଙ୍କୁ ନେଇକରି ଆମେ ଗାଁ ଗାଁରେ ଘର ଘରେ ପହଞ୍ଚେଇବୁ। ଏ ହେଉଛି କଂଗ୍ରେସର କାର୍ଯ୍ୟକ୍ରମ। କହିଲେ ପରା, ବିଜେଡ଼ି ଏବଂ ବିଜେପିର ଯେଉଁ ବିଫଳତା, ଏ ଦୁଇ ଜଣ ମିଶିକରି ବି 10 ବର୍ଷ ଥିଲେ, ଏବେ ବି ଭାଇ ଭାଇକିରି ଅଛନ୍ତି। ସେମାନଙ୍କର ବିଫଳତାକୁ ନେଇକରି ଗାଁରେ ଘରକୁ ଘର ପହଞ୍ଚିବା ପାଇଁ ଆମ ଯୋଜନା କାର୍ଯ୍ୟକ୍ରମ ସ୍ଥିର ହୋଇଛି। ଧନ୍ୟବାଦ।